ବିଜେଡି ପ୍ରତିଷ୍ଠା ଦିବସ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଉଜୁଡ଼ା ଓଡ଼ିଶାରୁ ବଳକା ଓଡ଼ିଶା ଗଠନ କରିଛି ବିଜେଡି। ବିଜେଡି ପ୍ରତିଷ୍ଠା ଦିବସକୁ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିବ ଦଳ। ବିଜେଡି ଲୋକଙ୍କର ସ୍ୱର ସାଜିଛି। ଭୋକର ଭୂଗୋଳରୁ ବଳକା ରାଜ୍ୟରେ ପରିଣତ କରିଛି ବିଜେଡି।
ବିଜୁ ଜନତା ଦଳ ଯେତେବେଳେ ପ୍ରତିଷ୍ଠା ହେଲା 1997 ମସିହାରେ, ସେତେବେଳେ ଆମେ ଓଡ଼ିଶାରେ ବିରୋଧୀ ଦଳ ଭୂମିକାରେ ଥିଲୁ। ତେଣୁ ବିରୋଧୀ ଦଳ ଭୂମିକାଟା ନୂଆ ନୁହେଁ। ବିଜୁ ଜନତା ଦଳ ଗଠନ କରାହେଇଥିଲା ଓଡ଼ିଶା ଲୋକଙ୍କର ଆଶା ଆକାଂକ୍ଷା ଏବଂ ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ, ଏବଂ ସେ କଥାକୁ ସୁଚାରୁ ରୂପେ ପାଳନ କରାଯାଇଛି। ଓଡ଼ିଶା ଉଜୁଡ଼ା ଓଡ଼ିଶାରୁ ବଳକା ଓଡ଼ିଶାରେ ପରିଣତ ହେଇଥିଲା। ଭୋକର ଭୂଗୋଳରୁ ବିକାଶର ଭୂଖଣ୍ଡରେ ପରିଣତ କରାଯାଇଛି। ଦୁର୍ଭାଗ୍ୟବଶତଃ ଆଜି ଯିଏ ସରକାରକୁ ଆସିଛନ୍ତି ସେ ନିଜେ ବି ଭାବିପାରୁନାହାନ୍ତି କେମିତି ଆସିଲେ, ଏବଂ ଜନସାଧାରଣ ମଧ୍ୟ ଅନୁତାପ କରିବା ଆରମ୍ଭ କରିଛନ୍ତି। ତେଣୁ ବିଜୁ ଜନତା ଦଳ ସ୍ଥିତପ୍ରଜ୍ଞ ଦଳ। ଆମେ ଲୋକମାନଙ୍କର ସ୍ୱର ହିସାବରେ କାମ କରୁଛୁ, କରିଆସୁଛୁ, କରିଆସୁଥିବୁ। ତେଣୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସକୁ ଆମେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଦିବସ ଭାବରେ ପାଳନ କରୁଛୁ। ଏଇଥର ମଧ୍ୟ ସେଇଭଳି କରିବୁ।